ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା। ଦୁଃଖ ଆଉ ଲଜ୍ଜାର ବିଷୟ, ଆମ ରାଜ୍ୟ ସରକାରଙ୍କର ଶାସନ କାଳରେ ଶ୍ରମ ବିଭାଗରେ ଅରାଜକତା ଚାଲୁଛି। ତାର ଜ୍ୱଳନ୍ତ ପ୍ରମାଣ, ଆମ ରାଜ୍ୟରେ ବହୁ କଳକାରଖାନା, ଫ୍ୟାକ୍ଟ୍ରି ବନ୍ଦ କରିବା ପୂର୍ବରୁ ଶ୍ରମ ବିଭାଗର ଅନୁମତି ନିଅନ୍ତି। ଏଠି ଶ୍ରମ ବିଭାଗର ବିନା ଅନୁମତିରେ କାରଖାନା ବନ୍ଦ କରାଯାଏ, ଶ୍ରମିକମାନଙ୍କୁ ଛଟେଇ କରାଯାଏ, ଶ୍ରମିକମାନଙ୍କର ପ୍ରାପ୍ୟ ଦିଆଯାଏ ନାହିଁ। ଯଦି ଶ୍ରମିକ ସଂଘ ତରଫରୁ ଶ୍ରମ ବିଭାଗରେ ତାର ଅଭିଯୋଗ ଜଣାଏ, ବାରମ୍ବାର ତାରିଖ ଉପରେ ତାରିଖ ହୁଏ, ଶ୍ରମିକ ମରିଗଲେ ବି ନ୍ୟାୟ ପାଏ ନାହିଁ। ତାର ଜ୍ୱଳନ୍ତ ପ୍ରମାଣ ଆମେ ଜାଣିଥିବା, ମାହେଶ୍ୱରୀ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନେ ତାଙ୍କର ପ୍ରାପ୍ୟ ପଇସା ପାଇପାରିଲାନି। 12 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଜଜମେଣ୍ଟ ଥିଲା, କାର୍ଯ୍ୟକାରୀ କରାଗଲା ନାହିଁ। ଏବଂ ନିଜେ ଯୁଗ୍ମ ଶ୍ରମ ସଚିବ କାର୍ଯ୍ୟାଳୟରେ ଆସିକି କହିକି ଗଲେ, ଅକ୍ଟୋବର ମାସରେ ଆମେ ତୁମ କର୍ମଚାରୀମାନଙ୍କୁ କାମରେ ନେବୁ। ଅକ୍ଟୋବର ଯାଇ ଡିସେମ୍ବର ସରିଗଲା, କର୍ମଚାରୀମାନଙ୍କୁ କାମରେ ନେଲେ ନାହିଁ। ଗୋଟେ ପଟେ ଜଗତପୁରରେ ଗୋଟେ କସବୋର୍ଡ଼ ଇଣ୍ଡଷ୍ଟ୍ରି, ଆପଣ ଜାଣିଥିବେ, 1 କୋଟି 74 ଲକ୍ଷ ଟଙ୍କା ଜଜମେଣ୍ଟ ହେଲା ପରେ ବି ମାଲିକ ବାଟ ମାରଣା କରି 59% ଗ୍ରାଚୁଇଟି ଦେଇଛି। ଆମର ଶ୍ରମିକ ନ୍ୟାୟ ପାଇବା ଆଶାରେ, ଚାକିରି ପାଇବା ଆଶାରେ ସେ ଆତ୍ମହତ୍ୟା ବି କରିଲାଣି। ତେଣୁ ଆମେ ବାଧ୍ୟ ହୋଇ ମାନ୍ୟବର ଶ୍ରମମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆସନ୍ତା 15 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବୁ।
ଶାନ୍ତନୁ ମହାପାତ୍ର, ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ସଭାପତି ଦାୟିତ୍ୱରେ ଅଛି। ଆଜି ଏଇ ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଆପଣମାନେ ଜାଣିଥାନ୍ତୁ, ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ ଅଛି 12,89,000 ଟଙ୍କା ବିକେ ଷ୍ଟିଲ୍ କମ୍ପାନୀ ଦେବା ପାଇଁ। କିନ୍ତୁ ଶ୍ରମ ବିଭାଗକୁ ବେଖାତିର କରି ସେ କୌଣସି ପ୍ରକାର ଶ୍ରମିକମାନଙ୍କର ପ୍ରାପ୍ୟ ଏପର୍ଯ୍ୟନ୍ତ ଦେଉନାହାନ୍ତି ଏବଂ ଯେଉଁ ଶ୍ରମିକମାନେ ପୂର୍ବରୁ କାମ କରୁଥିଲେ, ଯେଉଁମାନେ ଚାକିରି କରିଥିଲେ, ସେମାନଙ୍କୁ ବି ମଧ୍ୟ ଚାକିରି ଦେଉନାହାନ୍ତି। ଶହ ଶହ ଶ୍ରମିକ ବାହାର ରାଜ୍ୟରୁ ଆଣି କାର୍ଯ୍ୟ କରୁଛନ୍ତି। ଏ ସମ୍ବନ୍ଧରେ ବି ମଧ୍ୟ ଶ୍ରମ ବିଭାଗ କତିରେ କୌଣସି ଖବର ନାହିଁ। ତେଣୁ ୟାରି ପ୍ରତିବାଦରେ ଆସନ୍ତା 15 ତାରିଖ ଦିନ ଶ୍ରମ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ସମସ୍ତ ସଦସ୍ୟ ଏବଂ କଟକ ଜିଲ୍ଲା ତରଫରୁ ଶହ ଶହ ସଂଖ୍ୟାରେ ଶ୍ରମ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିବେ। ଯଦି କୌଣସି ସମସ୍ୟା ଦେଖାଦେବ, ସେଥିପାଇଁ ଶ୍ରମ ବିଭାଗ, କମ୍ପାନୀ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।